କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମାଗଣାରେ ମାସକୁ ମିଳିବ 5 କେଜି ଅତିରିକ୍ତ ଚାଉଳ। ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଉପକୃତ ହେବେ 3 କୋଟି 28 ଲକ୍ଷ ଲୋକ। ବର୍ଷକୁ 8,813 କୋଟିର ଅତିରିକ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମେଡିକାଲ, ଇଞ୍ଜିନିୟରିଂ ସମେତ ବିଭିନ୍ନ ବୈଷୟିକ, ବୃତ୍ତିଗତ ଏବଂ ଆନୁଷଙ୍ଗିକ ପାଠ୍ୟକ୍ରମ ନାମଲେଖା ସଂରକ୍ଷଣ ନୀତିରେ ରାଜ୍ୟ ସରକାର ଆଣିଲେ ବଡ଼ ସଂସ୍କାର। ଏସ୍ଟିଙ୍କୁ 22.5, ଏସ୍ସିଙ୍କୁ 16.5, ଏସ୍ଇବିସି ଛାତ୍ରଛାତ୍ରୀ ଆଡମିସନରେ ପାଇବେ 11.25% ସଂରକ୍ଷଣ। କ୍ୟାବିନେଟ୍ ମଞ୍ଜୁରୀ ଘୋଷଣା କରି ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର କରିଥିଲେ ଅନ୍ୟାୟ, ଆମେ ଦେଉଛୁ ନ୍ୟାୟ। ରାତିରେ ଥରି ଉଠିଲା କୋରାପୁଟ। ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପ ଝଟକା। 4.4 ମ୍ୟାଗ୍ନିଚ୍ୟୁଡ୍ ଝଟକାରେ 4ରୁ 10 ସେକେଣ୍ଡ ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଥିବା ରାଷ୍ଟ୍ରୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ରର ସୂଚନା। ସେପଟେ ଉତ୍ତର ଏବଂ ଉତ୍ତର ପୂର୍ବ ଭାରତର କିଛି ସ୍ଥାନରେ ଭୂକମ୍ପ ଅନୁଭୂତ। ଆଜି ନ୍ୟାସନାଲ ମାରିଟାଇମ୍ ବା ଜାତୀୟ ସାମୁଦ୍ରିକ ଦିବସ। ଭାରତୀୟ ସାମୁଦ୍ରିକ ପରମ୍ପରା, ବାଣିଜ୍ୟ କ୍ଷେତ୍ରରେ ସାମୁଦ୍ରିକ ପରିବହନର ଗୁରୁତ୍ୱ ମନେ ପକାଇବାକୁ ପାରାଦୀପ ସମେତ ବିଭିନ୍ନ ବନ୍ଦରରେ ସଚେତନତାମୂଳକ କାର୍ଯ୍ୟକ୍ରମ। ଏଥରର theme Maritime India Empowering Progress ବା ସାମୁଦ୍ରିକ ଭାରତ ପ୍ରଗତିକୁ ସଶକ୍ତ କରିବା। ଓଡ଼ିଆ ପକ୍ଷ ପାଳନ ଅବସରରେ ରାଜ୍ୟର ବିଭିନ୍ନ ଐତିହ୍ୟସ୍ଥଳୀରେ ଅନୁଷ୍ଠିତ ହେଲା ହେରିଟେଜ୍ ରନ୍ ବା ଐତିହ୍ୟ ଗଣଦୌଡ଼। ଭୁବନେଶ୍ୱରରେ ସାମିଲ ହେଲେ ଯୁବକଙ୍କଠୁ ନେଇ ବୟସ୍କ ନେତା, ମନ୍ତ୍ରୀ, ବିଧାୟକ ବି ହେଲେ ସାମିଲ। ଯୁବପିଢ଼ିଙ୍କୁ ରାଜ୍ୟର ସମୃଦ୍ଧ ଇତିହାସ, କଳା ଓ ଭାସ୍କର୍ଯ୍ୟ ସହ ଯୋଡ଼ିବା ସହ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଦୌଡ଼ର ମୁଖ୍ୟ ଲକ୍ଷ୍ୟ। ଇରାନ ରାଜଧାନୀରେ ରାତି ଅଧିଆ ଆମେରିକାର ନିଆଁ ବର୍ଷା। ଏକାଧିକ ସ୍ଥାନରେ ଏୟାର ଷ୍ଟ୍ରାଇକ୍ କଲା ପେଣ୍ଟାଗନ୍। ଆକ୍ରମଣରେ ଇରାନର ଅନେକ ଶୀର୍ଷ ସାମରିକ ନେତା ପ୍ରାଣ ହରାଇଥିବା ଟ୍ରୁଥ୍ ସୋସିଆଲରେ ଟ୍ରମ୍ପଙ୍କ ଦାବି। ସେପଟେ ସୋମବାର ସୁଦ୍ଧା କୌଣସି ଚୁକ୍ତି ନ କଲେ କି ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନକୁ ନର୍କରେ ପରିଣତ କରିବାକୁ ଖୋଲା ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଯୁଦ୍ଧର ଭୟାବହତା ନେଇ ବଢ଼ିଲା ଟେନସନ୍। ଦିନରେ ଜଳୁଛି, ସନ୍ଧ୍ୟାରେ ଢାଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରକୋପ। ବାଲେଶ୍ୱର ଲେମ୍ବୁଆ ସାହିରେ ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ। ଚଣ୍ଡିଖୋଲରେ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା, ଯାତାୟାତ ପ୍ରଭାବିତ। ପଟ୍ଟାମୁଣ୍ଡାଇରେ ବିଜୁଳି ମାରି ଜଳିଗଲା ଗଛ ଓ ଘର। ଗଛ ପଡ଼ି ରାସ୍ତା ଅବରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।